Hello, hi friends, good morning, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପ୍ରବଳ ଶୀତ ଆଉ ଶୀତୁଆ ଶୀତୁଆ ସକାଳରେ ବର୍ତ୍ତମାନ ଉଠି ସାରିଛନ୍ତି ରାମଦେବ ବାବା। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ପଚାରିବା ଆଜି କ'ଣ ମାନେ କେମିତି ଲାଗୁଛି ଥଣ୍ଡା ପାଗ? ବଢ଼ିଆ ଲାଗୁଛି। ଆଉ ରାମଦେବ ବାବା ସକାଳୁ ସକାଳୁ ଖାଉଛନ୍ତି ମୁଢ଼ି। ମାନେ ଆମର ବି ପିଲାଦିନ ଯେଉଁ ମାନେ ସକାଳୁ ଟ୍ୟୁସନ୍ ଯିବା ପୂର୍ବରୁ ଯେମିତି ମୁଢ଼ି ଚିନି ପାଣି ପୁରା ଖାଇଦେଇକି ତାପରେ ଟ୍ୟୁସନ୍ ବାହାରି ଯିବା, ଠିକ୍ ସେଇଭଳି ବର୍ତ୍ତମାନ ରାମଦେବ ବାବାଙ୍କର ଚାଲିଛି। ମୁଢ଼ି ଖାଇକି ବର୍ତ୍ତମାନ ସେ ଟ୍ୟୁସନ୍ ବାହାରିବେ ନା କ'ଣ? ଆଉ କିନ୍ତୁ ଟ୍ୟୁସନ୍ ଯିବାଟା ଭାରି ମାନେ କଷ୍ଟ ନା? କଷ୍ଟ ନା? ହଁ, ଲାଗୁଥିବ। ମୋ ଆଗରୁ ଆମକୁ ବି ଫିଲ୍ ହୁଏ, ବଡ଼ ଲୋକ ଗୁଡ଼ା ତାଙ୍କର ବୁଲୁଛନ୍ତି, ଆମେ ଦେଖିଲା ବେଳକୁ ଟ୍ୟୁସନ୍ ଯାଉଛୁ, ସେମିତି ଲାଗୁଛି ନା? ହଁ, ଭାବୁଥିବ ପିଣ୍ଟୁ ଭାଇ ପଳଉଛନ୍ତି କୁଆଡ଼େ ଏଣେ ତେଣେ, ଆମେ ଖାଲି ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍ ସ୍କୁଲ ଲାଗୁଛି ନା? ସେଇଭଳିଆ ଆମର କୋଉଦିନ ବୁଲା ପାଳି ପଡ଼ିବ। ତ ଓକେ, ଏପଟେ ବର୍ତ୍ତମାନ ମା କୁଣ୍ଡା ରୋଷେଇ କରୁଛନ୍ତି, ମାନେ ଗୋରୁ ଖାଇବା ପାଇଁ। ଆଉ ଜେଜେ ବର୍ତ୍ତମାନ ଏଠି ବସିଛନ୍ତି। ଆଉ ମା, ଶୀତ ଲାଗୁଛି ନା? ଶୀତ ଲାଗୁଛି? ଭାରି ଜୋର ପକେଇଛି ଶୀତ। ତ ଫାଇନାଲି ପୁରା ପ୍ରବଳ ଶୀତ ପଡ଼ିଛି ବର୍ତ୍ତମାନ, ମାନେ ଥଣ୍ଡା ଦିନ ତ ଶୀତ ଲାଗିବ। ଆଉ ରାମଦେବ ବାବା, କେତେଟା ଟ୍ୟୁସନ୍? ହଁ, 6ଟା ଟ୍ୟୁସନ୍। ଓକେ, ତ ଫାଇନାଲି ବର୍ତ୍ତମାନ ବାହାରି ସାରିଛୁ ଆମେ ଗାଁ ଭିତରକୁ। ନା, ଶୀତ ଲାଗୁଛି ନା? ହଁ, ଶୀତ ଲାଗୁଛି? ଶୀତ ଲାଗୁନି? ହଁ, ଗରମ ଲାଗୁଛି, ଏମିତି କଣ କରିକି ଠିଆ ହେଇଛ? ଶୀତ ଲାଗୁଛି ହେଲା ତ ଗାଧେଇଛୁ ନା? ଗାଧେଇଛୁ ନା ଠାକୁର କତିକି ଆଇଲୁ? ହଁ। ତ ବର୍ତ୍ତମାନ ମାଳିମା ବର୍ତ୍ତମାନ ଆସିସାରିଲେଣି ମନ୍ଦିରକୁ। ଆଉ ଟୋଇମା ବି ଉଠିକି ବର୍ତ୍ତମାନ ଖରାରେ ବସି ସାରିଲେଣି। ଟୋଇମା, ଖରାରେ ବସିକି ଗରମ ହେଇସାରିଲୁଣି?
ଖରା ନାହିଁ ବା।
ଖରା ନାହିଁ?
ନା।
ହେଇପା ଖରା, ସୂର୍ଯ୍ୟ ଉଦୟ ହେଲେ।
କମଳ ଦେଇଛି ମତେ, ସେ ବୁଡି ଗାଡି ପଡୁଛି। ପିଣ୍ଟ ଦେଇଛି।
ହଁ, ସେଇଥିରେ ଗରମ ହେଇଯାଉଛୁ।
ଗରମ ହେଇଯାଉଛି।
ୟେସ୍। ତ ଫାଇନାଲି ବର୍ତ୍ତମାନ ଟୋଇମା ବର୍ତ୍ତମାନ
ଗୋଟେ ଗୋଟେ ମତେ ଥର ଉଠଉଛି ଲୋ।
ଓ ଟୋଇମା।
ରହିଥା ରହିଥା, ମତେ
ଚଷମାଟା ପିନ୍ଧିବୁ?
ହଁ, ଚଷମା ପିନ୍ଧିବି।
ତ ଦେଖାଉନ ନା?
ନା ବା।
ଟିକେ ଟିକେ ଦେଖାଯାଉଛି।
ଦେଖାଉନି।
ଏଇ ଆଖିଟା ଦେଖାଉନି?
ଏଇଟା ଅପରେସନ ଦେଖାଉଛି, ଏଟା ଦେଖାଉନି।
ହଁ, ପିନ୍ଧିଲା ପରେ ଦେଖାଯିବ।
ହଁ, ଟିକେ ଜାଲିଲେ ଦେଖାଉଛି ଆଉ।
ହଁ।
ଏଇଟା
ପିନ୍ଧିନି, ଦେଖିବା, ପିନ୍ଧିନି। ତ ଫାଇନାଲି ବର୍ତ୍ତମାନ ଟୋଇମା ପିନ୍ଧିନେଲେ ତାଙ୍କର ଚଷମା, ବେଣୀରେ ବର୍ତ୍ତମାନ ଜୋରସେ ଭିଡ଼ିକି ବାନ୍ଧି ଦେଇଛନ୍ତି ତାଙ୍କର ଚଷମାର ସୁତୁଲିକୁ।
ତା ବାଇଶ।
ବେସ୍ ପୁରା।
ତା ବାଇଶ, ତା ବାଇ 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 ବାଇ।
ତ ଏବେ ହେଇଗଲେ ପୁରା ଏବେ ହେଇଗଲେ ଫିଟ୍ ଆଣ୍ଡ ଫାଇନ୍। ଆଉ ଚାଲନ୍ତୁ ବର୍ତ୍ତମାନ ପଚାରିବା ଟୋଇମାଙ୍କୁ। ମା, ଶୀତ କେମିତି ଲାଗୁଛି?
ମତେ ଦୁଲୁକ ଉଠଉଛି, ମୋ ହାତ ସବୁ କେମ୍ପା, ମୋ ଗୁଡ କେମ୍ପା।
ମା, ଚଷମାଟା ଆଗରୁ ପିନ୍ଧିଥିଲା, ମାନେ ବାହାଘର ପୂର୍ବରୁ ପିନ୍ଧୁଥିଲା, ବାହାଘର ପରେ ପିନ୍ଧିଲା?
କଣ?
ଚଷମାଟା।
ଏଇ 3-4 ବର୍ଷ ହେଲା ଅପରେସନ ହେଇ।
ବାହାଘର ପିନ୍ଧି ନଥିଲୁ? ଚଷମା ପିନ୍ଧିକି ଆସିଥିଲେ ବାହା ହେଇଥାନ୍ତା ନା?
ନା।
ବାହା ହେଇଥାନ୍ତା?
ଇଏ ଅନ୍ଧ ହେଇଛି, ବାହା ଫେରି ଯାଇଥାନ୍ତା।
ହଁ, ଆଉ ଚା ଫା ପିଆ ହେଲା ନା ନାଇଁ?
ଚା ଖାଇସାରିଲିଣି।
ଚା ଖାଇସାରିଲୁଣି?
ମିଠା ଆଣିଥିଲା ମୋ ନାତୁଣୀ। ଆଉ ମୋ ନାତୁଣୀ ଦୁନିଆ ଥିଲା, ମିଠା ଦେଲେ ଖାଇନି ଗୋଟେ। ଆଉ ଚା ମୁଢି ଗଣ୍ଡେ ଖାଇନି। ହଁ, ଖାଇସାରିନି।
ଏସ୍।
ଖାଇସାରିକି ତ
ଫାଇନାଲି ଆମେ ଉଠିଲୁ ବର୍ତ୍ତମାନ। ଟୋଇମା କିନ୍ତୁ ଉଠିକି ଚା ଖାଇକି ମିଠା ଖାଇସାରିଲେଣି, ଦାନ୍ତ ଘଷିକି ଚା ମିଠା ଖାଇସାରିଲେଣି।
ଖାଇସାରିନି।
ପୁରା ଦେଖନ୍ତୁ ବର୍ତ୍ତମାନ ସେ ତେଲ ବି ନେଇକି ଆସିଥିଲେ, ସୋରିଷ ତେଲ ମାରିକି ପୁରା ଚିକିଣିଆ ଦେଖାଯାଉଛନ୍ତି ପୁରା।
ଫେର ଖାଇନି।
ଏସ୍, ପୁରା ବର୍ତ୍ତମାନ ହିରୋଇନ ଭଳିଆ ମା ଦେଖାଯାଉଛନ୍ତି ପୁରା, ସୋରିଷ ତେଲ ବୋଟଲ ଧରି ପୁରା।
ବାଇ ବାଇ ମୋର ବାଇ ବାଇ।
ଦେଖନ୍ତୁ ମାଳିମା, ଦେଖନ୍ତୁ ଗାଧେଇ ପଡିକି ପୁରା ଘୋଡି ଘାଡିକି ଚାଲିଛନ୍ତି। ହଁ, ଶୀତ ନାଗୁଛି ତ। ଓକେ।
ମୋ ଚେୟାର ଭାଙ୍ଗିଗଲା।
ଚେୟାରଟା ଭାଙ୍ଗିଗଲା?
ବନ୍ଧ ଟେକୁଥିଲା ହନୁମାନ ଫଟୋ।
ଚେୟାର ଭାଙ୍ଗି ଯାଇଛି?
ଭାଙ୍ଗି
ଆଜି ନେଇ ଆସିମି, ବସିବୁ।
ଆଉ ସେଇଟା ରଖିନି, କହିଯିବି ମରିଗଲେ ସେଟା ମତେ ଦେବେ, ମୁଁ ଗାତର।
ଆଜି ଆଣିକି ଦେମି। ଯଦି ମରିବୁ ତାହେଲେ ତତେ ଦିଆଯିବନି, ଯଦି ବଞ୍ଚିକି ରହିବୁ କଥା ଚେୟାର ଆଣିକି ଦେମି।
ଚେୟାର ଦେମି, ସେଟା ରଖିଦେଇଥିମି, ବସିଥିମି, ଗାତକୁ ଗଲେ ମତେ ସେଇଟା।
ନା, ଯଦି ଗାତକୁ ତୁ କହ ମୁଁ ଆହୁରି 25 ବର୍ଷ ବଞ୍ଚିମି, ତେବେ ଯାଇ ମୁଁ ଚେୟାର ଆଣିବି।
ମା କହିପାରୁନିଲା, ଯାଉ ଯାଉ ଯିବ ବାହାର।
ନା, ହଉ, ମୁଁ ନେଇ ଆସିମି ଆଜି। ଆଁ।
ଠାକୁର ମଙ୍ଗଳ କରନ୍ତୁ।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପଞ୍ଚାଳି ମାଙ୍କ ଘର। ତ ଚାଲନ୍ତୁ ଯିବା ପଞ୍ଚାଳି ମାଙ୍କ ଘରକୁ। ଖୁସିମା ଆସିଛନ୍ତି ଏପଟେ। ଲ, ଖୁସିମା ଆସିନା ଲ? କୋଉଠି ସେପଟୁ? ପଞ୍ଚାଳି ମା କୁଆଡ଼େ ଗଲେ? ଆସିଛି ନା ଖୁସିମା? ଆଉ କୁଆଡ଼େ ଗଲେ? କୋଉଠୁ? ହଁ, ତ ଫାଇନାଲ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ମାନେ ଏତେ ଶୀତ ଯେ ପଞ୍ଚାଳି ମା ବି ପୁରା ଘୋଡ଼ି ଘାଡ଼ିକି ମାନେ ରହିଛନ୍ତି। ବୟସ ହେଇଗଲାଣି? ହେ, ତୋ ବୟସ ଲୋକ ବାହା ହେଇନାହାନ୍ତି, କହିଲା ବୟସ ହେଇଗଲାଣି। ପଞ୍ଚାଳି ମା ସକାଳୁ ଉଠିକି ମାନେ 5 ହାଣ୍ଡି ଧାନ ଉଁସେଇ ସାରିକି ମାନେ ଏଠି ଶୁଖେଇଛନ୍ତି। ଏଇଟା ଉଁସେଇକି ବମ୍ଫେଇକି ଶୁଖାଯାଏ ନା କ'ଣ ବା? ତ ଶୁଖା ହେଇଛି। ଆଉ ମାନେ ସକାଳୁ ଉଠି ସେ ମନ୍ଦିର ଆଗେ ଯାଇକି ଆସିଲେଣି। ଆମେ ତ ଉଠିକି ଆସିଲି ମୁଁ, କିନ୍ତୁ ସେ ଯାଇ ଘଣ୍ଟି ବଜେଇକି ଆସିସାରିଲେଣି ମାଙ୍କ ପାଖରୁ।
ଆମେ 5ଟାରୁ ଉଠୁ।
5ଟା?
6ଟା ସୁଦ୍ଧା ପୂଜା ସରିଯାଏ।
6ଟା ସୁଦ୍ଧା ପୂଜା ସରିଯାଏ। ପୁରୁଣା ଲୋକ ତମେ, ତମ ବଡି ଜୋର ଟାଣ, ଆମର ଆଉ ଟାଣ ନା। ଏଇ ଦେଖନ୍ତୁ, ଏଇଠି ବୁଢୀମା ଅଛନ୍ତି। ଦେଖନ୍ତୁ କେତେ ବୟସ ହେଲାଣି ପଚାରିବା। କେତେ ବୟସ ହେଲାଣି ବୁଢୀମା? ଆଁ, କେତେ ବୟସ ହେଲାଣି ଲୋ ତୋର?
ମୋର 50 ଖଣ୍ଡେ ହେଇଯିବ ନା।
55 ହେଲାଣି, ତମର 50।
କେତେ?
ବେଶୀ ହବ, ବେଶୀ ହବ।
85? 80 85। ତ ଫାଇନାଲି 80ରୁ 85 ବୟସ ମାନେ ବୁଢୀ ମାଙ୍କର ହେଲାଣି। ଦେଖନ୍ତୁ, ସେ ଏବେ ବି ମାନେ ପଞ୍ଚାଳି ମା ଦେଖନ୍ତୁ ଚଦର ଘୁଡିଛନ୍ତି ତାଙ୍କ ବୋହୂ, ତାଙ୍କ ଶାଶୁ ଦେଖନ୍ତୁ କିଛି ଘୁଡି ନାହାନ୍ତି। ମାନେ ପ୍ରକୃତରେ ତାଙ୍କ ମାନେ ରକ୍ତ ଏବେ ବି ଗରମ ଅଛି। ମାନେ ସିଏ ଯୋଉ ତେଲ ମସଲା ଆଗରୁ ଖାଇଛନ୍ତି ଆଉ ସିଏ ଯୋଉ ପନିପରିବା ଖାଇଛନ୍ତି ଆଉ ମାନେ ବିନା ସାର ବିଷର ଯୋଉ ଫସଲରେ ଯୋଉ ଫଳ ଖାଇଛନ୍ତି ସିଏ ତାଙ୍କ ମାନେ ହଁ, ତେଲ ମସଲା ବିଷ ସାର ଖାଇକି ପୁଣି ମେଡିସିନରେ ବଞ୍ଚିଛନ୍ତି ସମସ୍ତେ।
ତେଲ ମସଲା ଖାଇକି କଣ? ତାଙ୍କ ପୁଅର ଦେଖୁଛୁ ବୁଢା ବଡି।
ଆଗରୁ ସେ କେବଳ ଖତ ବିଲରେ ପଡିକି ଚାଷ ହଉଥିଲା।
ଏଇ କିନ୍ତୁ ସାର।
ବାସ୍। ତ ଦେଖନ୍ତୁ ସେ କେତେ ମାନେ ଚିକିଣିଆ ଦେଖାଯାଉଛନ୍ତି ପୁରା। ଦେଖନ୍ତୁ, ହିରୋଇନ, ପୁରା ହିରୋଇନ। ପଞ୍ଚାଳି ମା ଏଠି କେତେ ଚାଷ କରିଛନ୍ତି ମୁଁ ଦେଖାଉଛି। ଫସଲ ମାନେ ବାଡ଼ିରେ ପ୍ରବଳ ହେଇଛି। ବାଡ଼ିରେ କେତେ କଣ ସବୁ ଲଗେଇ ସବୁ?
ଫୁଲକୋବି ବଢିଆ ବଢିଆ କୋବି ହେଇଛି, ନବ ଏଠି ଆସ ନେଇ।
ଫୁଲକୋବି, ବନ୍ଧାକୋବି ସବୁ ହେଇଛି ଫସଲ। ଫିର ବି ଖଳାରେ ଦେଖନ୍ତୁ, ଆହୁରି ଦିଟା ବି ଏଇଠି ପୋତି ଦେଇଛନ୍ତି, ଦେଖାଉଛି ମୁଁ।
ଟମାଟୋ ହେଇଛି।
ଏଠି ଟମାଟୋ ଗଛ, ଇଏ ହଉଛି ଆମର ବନ୍ଧାକୋବି ଗଛ। ଇଏ ସବୁ ଖଳାର ବାଡ଼ିର ହେଇଛି, ଟିକେ ସେ ଶୁଖିଲା ଭଳିଆ ହେଇଯାଇଛି। ବାଡ଼ିର ପୁରା ପୁରା ତଟକା ପନିପରିବା ହେଇଛି। ହଁ, ତ ଓକେ, ଫାଇନାଲି ପୂର୍ବରୁ ତ ଦେଖେଇଛି ଆପଣମାନଙ୍କୁ ବି ପଞ୍ଚାଳି ମାଙ୍କ ବାଡ଼ି ସେଇପଟେ ଗଲାବେଳେ ରାସ୍ତାରେ, ଆଉ ସେଠି ବହୁତ ସାରା ଫସଲ ହେଇଛି। ଆଉ ସେଇଠି କେବେ ଗଲେ ଦେଖେଇଦେବି। ତ ଓକେ, ଦେଖିବା ଖୁସିମା କୁଆଡ଼େ ଗଲେ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ଗଲୁ ପଞ୍ଚାଳି ମାଙ୍କ ଘରୁ। କହୁଛି ଖୁସିମା ଆସିଛି, ମୁଁ ତାକୁ ଦେଖିତେ ପାଉନି। ଦେଖନ୍ତୁ ଖୁସିମା ଅଛନ୍ତି କୋଉଠି। ସିଏ ଆସି ପହଞ୍ଚି ସାରିଛନ୍ତି ତାଙ୍କ ମାମାଙ୍କ ପାଖରେ। ଏ ନୁଚି ପଡ଼ା, ନୁଚି ହିଁ ପଡ଼ିବ ଯାଇକି। ଖୁସିମା କୁଆଡ଼େ ଗଲେ? ଖୁସିମା କୁଆଡ଼େ ଗଲେ? ଖୁସିମା ଆସିନି?
ନା ନା, ଖୁସିମା ନାହିଁ, ନାହିଁ।
ନାଇଁ, ସତରେ ଖୁସିମା ଆସିନି? ହଉ, ତାହେଲେ ମୁଁ ଯାଉଛି।
ଏ ଝିଅଟା କିଏ କିଆଣି?
ବେ, ତମେ ମାମାଙ୍କ କତି ପଲେଇ ଆଇଛ? ହଁ, କ'ଣ ଖାଇଲଣି ମାମା କତିରେ ଆସିକି? କ'ଣ ଖାଇଲ ମାମା କତିରେ ଆସିକି?
କିଛି ଖିଆ ହେଇନି। ଛାତ ପଡୁଛି ଏଠି।
ହଁ।
ସେ ଚଢିଥାନ୍ତା।
ଏସ୍, ଓହୋ, ତାରି ଉପରେ ଚଢିବ? ଛାତ ପଡିଛି।
ଏଟା ଛାତ, ୟା ପରେ ପାହାଚ ହବ, ତାପରେ ସେ ଚଢିବ।
ଏ ବାବା!
ଏଇ ଦେଖ, ପାହାଚ ହବ।
ତ ଫାଇନାଲି ଦେଖନ୍ତୁ, ଇଏ ମା ଝିଅ ଖେଳୁଛନ୍ତି କୋଉ ଭଳିଆ, ଏ ଝିଅ ଯୋଉ ଭଳିଆ ମା ସେଇଭଳିଆ।
ପାହାଚ ଚଢିବ ସିଏ।
ହଁ, ଦେଖିବା ଖୁସି, ଚଢି ଚଢିଆ ଗଲ ପାହାଚର।
ଏଇଟା ହଉଛି ଘର। ଏଇଟା ବି ଗୋଟେ ଘର।
ହଁ, ଏଇଠି ଘର ହବ। ହଁ, ସେଇଠି ଘର। ହଁ।
ହଁ, ତୁ ଚଢ।
ହଁ, ଖୁସି ଚଢି ଚଢି ଆସିବେ ଘରେ।
ସେଟା ପାହାଚ।
ପାହାଚରେ। ଏସ୍ ଏସ୍, କୁସୁମ ପାହାଚରେ ଚଢି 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 ଏ ଘର ଛାତ ଉଲ୍ଟି ପଇଲା ନା ତଳକୁ। ଏସ୍।
ଓକେ, ତ ଫାଇନାଲି ଦେଖନ୍ତୁ, ଖୁସିମା ଆସିକି ସକାଳୁ ମୁଁ ତାଙ୍କୁ ଖୋଜିଲେଣି, ସିଏ ଆସି ତାଙ୍କ ମାମାଙ୍କ ପାଖରେ ଛାତ ଉପରେ ଖରା ଖାଉଛନ୍ତି। ଖୁସିମା ଯାଉଛି। ଦେଖନ୍ତୁ ସିମ ଏଠି କାକି କେତେ ସିମ ଚାଷ କରିଛନ୍ତି। ଆଉ ପ୍ରବଳ ମାନେ ଏଇ ସିମ, ସେଇଥିପାଇଁ ଯେହେତୁ ଏତେ ସିମ ହେଇଛି, ସେଇଥିପାଇଁ ଛାତ ଉପରେ ଜଗିଛନ୍ତି ଝିଅ ସିଏ ଆସି। ହଁ, ତ ସିମ ଚାଷ ହେଇଛି ଯେହେତୁ ଜଗିଛନ୍ତି ଆସିକି କାକି ଯେ କାଳେ ସିମ ଚୋରି ହେଇଯିବ, ସେଥିପାଇଁ ମା ଝିଅ ଆସିକି ଜଗିଛନ୍ତି। ତ ଓକେ, ଆମେ ଚାଲିଲୁ। ହୁଁ, ପଞ୍ଚାଳିଆ କୁଆଡ଼େ ଚାଲିଲେ? ପରିବା ବାଡ଼ିକି ଯିବ? ଏସ୍, ପଞ୍ଚାଳିଆ ଚାଲିଲେ ପରିବା ବାଡ଼ି। ଆମେ ଚାଲନ୍ତୁ ଯିବା ପରିବା ବାଡ଼ିଙ୍କୁ। ତ ଫାଇନାଲି ଯିବା ଚାଲନ୍ତୁ ବର୍ତ୍ତମାନ ପଞ୍ଚାଳି ମାଙ୍କ ପରିବା ବାଡ଼ି, ଦେଖିବା କ'ଣ ସବୁ ଲଗାଯାଇଛି। କ'ଣ ଲ, କ'ଣ ଲ? ତ ଚାଲନ୍ତୁ ଦେଖିବା ମାଳିଆ ମା କ'ଣ କହିଲେ, ଆମେ ତାଙ୍କ କଥାକୁ ଶୁଣିବା। କ'ଣ କହିଲ? ହଁ,
5 କିଲୋ ପରିବା ତ ମାରିପାରିବି।
ଏଇ ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶୀତ ଲାଗୁଛି, ସମସ୍ତେ ବର୍ତ୍ତମାନ ଖରା ଖାଇବା ପାଇଁ ରାସ୍ତାରେ ବସି ସାରିଛନ୍ତି। ଆଜ୍ଞା ହଁ, ଯାଉଛି ଯାଉଛି, ଏଇ ବାଡ଼ିରୁ ଯାଉଛି, ପଞ୍ଚାଳି ମାମା ବାଡ଼ିରୁ ପରିବା ପାଇଁ ଆସିଛି। ହଁ, କରୁଛି। ଏସ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ପଞ୍ଚାଳି ମାଙ୍କ ବାଡ଼ିରେ ଏଇ ଯୋଉ କଞ୍ଚା ଟମାଟର ସହିତ ଯୋଉ ସାରୁ ମୁଣ୍ଡା, ତା ସହିତ ଶୁଖୁଆ।
ଶୁଖୁଆ, ଶିରାମୁଡି ଶୁଖୁଆ।
ଏସ୍, ତା ମଜା କାହିଁ।
ତାକୁ ଧରି ଛେଚି ଦେଇକି।
ଏସ୍। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ପ୍ରବଳ ଟମାଟର ହେଇଛି। ଏପଟେ ହେଇଛି ଆମର ଉଲକୋବି, ଏପଟେ ଆମର ଗେଣ୍ଡୁ ଫୁଲ ଲାଗିଛି। ଆଉ ସବୁ ବାକି ପରିବା ମାନେ ଖାଇକି ପୁଣି ସେକେଣ୍ଡ ଗଛ ଚଢ଼ିବୁ, ଗଛ ଚଢ଼ିବୁ, ସେକେଣ୍ଡ ପରିବା ଲାଗିଛି। ଆଉ ଇଏ ହେଉଛି ସବୁ ଆମର ଉଲକୋବି। ଇଏ ସବୁ ପିଆଜ ଗଛ ଲାଗିଛି ବର୍ତ୍ତମାନ। ଏପଟେ ଆମର ହେଇଛି ବର୍ତ୍ତମାନ ବନ୍ଧାକୋବି। ଏସ୍, ବନ୍ଧାକୋବି ବର୍ତ୍ତମାନ ବାନ୍ଧିଲାଣି ଆଉ ଖୁବ୍ ଶୀଘ୍ର ବଡ଼ ବଡ଼ ହେଇଯିବ ପୁରା ଆହୁରି। ଇଏ ତ ବନ୍ଧାକୋବି ଶାଗ ତ ଖାଇକି ମନ ଖୁସି ହେଇଯିବ ଆଉ। ଆଁ ଏସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ତାଙ୍କ ଶାଗ ମନ୍ଦା ପଞ୍ଚାଳି ମାଙ୍କର, ସେ ଶାଗ ପ୍ରବଳ ଖାଇଛନ୍ତି ଏ ବର୍ଷ। ଇଏ ହେଉଛି ଫୁଲକୋବି। ଏସ୍, ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସବୁ ଫୁଲକୋବି।
ବିମ୍ ଅଛି।
ଏସ୍, ଏ ଚାଷୀ ଲୋନ ଗୋଟେ ମିଳିବ ତତେ, ମିଳିବ ଏଇ ଫଇସଲ ପାଇଁ।
ହଁ, ଏଟା।
ଏସ୍, ଏ ସବୁ ବିମ୍ ଗଛ ଦେଖନ୍ତୁ, ପଞ୍ଚାଳି ମାଙ୍କ ବାଡ଼ିରେ ଏସବୁ ବିମ୍ ହେଇଛି। ଦେଖନ୍ତୁ କେତେ ବିମ୍, ପ୍ରବଳ ବିମ୍ ହେଇଛି। ବର୍ତ୍ତମାନ ବିମ୍ ଭଜା ହବ, ଖିଆଯିବ। ଫୁଲକୋବି ଗୋଟେ ଗୋଟେ ଦେଖନ୍ତୁ ହେଇଛି କେତେ ଲାଗେ, ମାନେ କିଲେ 1.5 କିଲୋ ନାହିଁ ଫୁଲକୋବି ଗୋଟେ ଗୋଟେ। ନା ଏଇଟା ହଁ, ଫୁଲକୋବି ପା। ଫୁଲକୋବି ଦେଖନ୍ତୁ। ତ ଓକେ, ଫାଇନାଲି ଦେଖନ୍ତୁ ପଞ୍ଚାଳି ମା ବର୍ତ୍ତମାନ ବାଡ଼ିରେ ଟ୍ୟୁବୱେଲ୍ ବସେଇ ଦେଇଛନ୍ତି। ବର୍ତ୍ତମାନ ଏପଟେ ଲଙ୍କା ଗଛ ସବୁ ଲାଗି ସାରିଛି, ଖୁବ୍ ଖୁବ୍ ଶୀଘ୍ର ଲଙ୍କା ବି ଫଳିବ। ଆଉ ତ ଓକେ, ଆପଣ ତ ଦେଖିଲେ ପଞ୍ଚାଳି ମାଙ୍କ ବାଡ଼ି। ତ ଓକେ, ଚାଲନ୍ତୁ ଯିବା ଏବେ ଆମେ ମାଡ଼ି ମାଡ଼ି। ଏପଟେ ହେଇଛି ପାଳଙ୍ଗ ଶାଗ, ଧଣିଆ ପତ୍ର, ମାନେ ଧଣିଆ ପତ୍ର ଚଟୁଣି ହବ, ତା ସହିତ ସାରୁ ମୁଣ୍ଡା ଆଉ ଯେଉଁ କଞ୍ଚା ଟମାଟୋ ଶୁଖୁଆ ଛେଚା, ୱାଓ କି ଟେଷ୍ଟ ପଖାଳ ଭାତ ସହିତ। କ'ଣ କହୁଥିଲ? କ'ଣ? ହଁ, କ'ଣ କହୁଥିଲ?
କାଲି ତ ଯୋଉ ଗଲା।
ହଁ।
କାଲି ଗରମ, କାଲି ତୁ ଗଲୁନି।
ଗରମ?
ବେ କାଲି ଯୋଉ ଆମେ ଗଲା। କାଲି ଗଲୁ ନାଇଁ?
ମୁଁ ବା କାଲି ପଳେଇଥିଲି ଟିକେ ଭଦ୍ରକ।
ଭଦ୍ରକ ପଳେଇଥିଲୁ?
ହଁ।
ଆଜି ଯିବୁ ନା?
ହଁ।
ବହୁତ ଅଛନ୍ତି।
ହଁ, ହଉ ଯିମି ଆଉ।
ସେଠି କଣ କରିଦେବୁ?
ହଁ।
ଯିବୁ।
ଭଲ ଭଲ ସବୁ ହେଇଗଲା ନା କର୍ମ କାର୍ଯ୍ୟ?
ସବୁ ଭଲ, ମୁଁ ମୋର ଅଭାବ ନାହିଁ।
ହଁ, ହଉ ମୁଁ ଯିମି ଆଉ। ହଁ।
ଯିବୁ ନା ମିଛ କହୁଛୁ?
ଆଁ? ହଁ, ଯିମି।
ଯା ପିଣ୍ଟୁ ଆଗତୁରା ଆମନ୍ତ୍ରଣ ହେଇଗଲା।
ଏସ୍।
ଧନ୍ୟବାଦ।
ତ ଓକେ, ଦେଖନ୍ତୁ, ବର୍ତ୍ତମାନ ଗାଁ ରାସ୍ତା ଦେଇ ଆମେ ଚାଲିଛୁ। କେତେ ବର୍ତ୍ତମାନ କୁଟା ପଡ଼ିଛି ଆଉ ମାନେ ଏଇଠି ଧାନ ଝଡ଼ିବା ପାଇଁ ସବୁ ପଡ଼ିଛି। ଆଉ ମଜା ତମର ସବୁ ଝାଡ଼େଇ ଦେଇଛ ନା ଧାନ ପକେଇକି?
ସବୁ ସରିଛି, ଉଷା ହେଲାଣି।
ଏସ୍, ପୁରା ରାସ୍ତାରେ ପୁରା ଲାଷ୍ଟ ମୁଣ୍ଡ ଯାଇ ଘର ଯାଇ ପୁରା କୁଟା ପଡ଼ିଛି ପୁରା ପ୍ରବଳ। କିନ୍ତୁ ଖୁବ୍ ମା କ'ଣ ହଁ ସେ ମ ବର୍ତ୍ତମାନ ଧୀରେ ଧୀରେ ଖରା ଯେମିତି ପଡ଼ି ପଡ଼ିଆ ତଳକୁ ଆସୁଛି, ମା ଝିଅ ସେମିତି ଖସି ଖସିଆ ତଳକୁ ଆସୁଛନ୍ତି। ଉପରେ ଖରା ପଡ଼ିଥିଲା ଯେମିତି ଥିଲେ, ଯେମିତି ଟିକେ ଖରା ତଳକୁ ଆଇଲା, ସେଠି ଖରା ଦେଖ ପୁରା ମୁହଁ ଉପରେ ଖରା ପଡୁଛି, ଆସିକି ବସିଛନ୍ତି। ଓକେ, ହଁ, ଦେଖିବା ଆଉ ହଁ। ୟେସ୍, ତ ରାମଦେବ ବାବାଙ୍କୁ ମୁଁ ଦୌଡ଼ିକି ପାରିଲିଣି। ୟେସ୍, ସମସ୍ତେ ବର୍ତ୍ତମାନ ଖରା ଖାଇବା ପାଇଁ ପଳେଇ ଆସିଛନ୍ତି। ଆଉ ଖରା ନାହିଁ, ଡାକିଦେବି ନା ଯାଇକି?
ଖରା ନାହିଁ, ଖରା ତ ଆସିବ ଦେଖିବ ଦେଇ।
ଖରା ମା ନାହିଁ ନା?
ହଁ, ଚିଦ୍ରା କରୁଛି ଅଳ୍ପ ଅଳ୍ପ, ଟାଣ ଖରା ନାହିଁ।
ଟାଣ ଖରା ନାହିଁ?
ନା ଲୋ ବା।
ଟାଣ ଖରା ଡାକିଦେବି ନା ଯାଇକି? ଟାଣ ଖରା ଡାକିବି କି?
ହଁ, ଡାକ।
ଡାକ ଡାକ।
ଡାକ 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 ଡାକ, ବାଲୋ ବାଲୋ ବା ଖରା ଲୋ ବା।
ବା ଖରା ଲୋ, ବା ଖରା ଲୋ, ବା ଖରା ଲୋ।
ବାଲୋ ମୋ ବାଲୋ।
ତ ଫାଇନାଲି ଏଥର ମତେ କେହି ପାରିବେନି ଆଉ ଦୌଡ଼ିକି। ଫାଇନାଲି ଏପଟେ ଚାଲିଛି ବର୍ତ୍ତମାନ ଗୁଲୁଗୁଲା ପ୍ରସ୍ତୁତି। ଦେଖନ୍ତୁ, ଇଏ ମା ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ଗୁଲୁଗୁଲା। ବର୍ତ୍ତମାନ ଗୁଣ୍ଡା ଦେଖନ୍ତୁ କେତେ ଶୁଖା ହେଇଛି ଜାଳ ପାଇଁ। ମାନେ ଏତିକି ଜାଳ ସବୁ ଗୁଣ୍ଡା ଜାଳ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାନେ କିଛି ଲସ୍ ନାହିଁ, ସବୁ ଇନଭେଷ୍ଟ ଚାଲିଛି ଏପଟେ ଜାଳ ପାଇଁ। ତ ଓକେ, ଚାଲନ୍ତୁ ଦେଖିବା, ବର୍ତ୍ତମାନ ଘରକୁ ଫେରିଯିବା। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଗାଁ ବୁଲା ସରିଗଲା ସକାଳୁ ସକାଳୁ ମର୍ଣ୍ଣିଂରେ, ପୁରା ଫ୍ରି ହେଇଗଲି। କେହି କୁଆଡ଼େ ଦେଖାଯାଉନାହାନ୍ତି। ରୁନା ବର୍ତ୍ତମାନ ଦେଖନ୍ତୁ ପୁରା ନିଦ୍ରାରେ ପୁରା। ଇଏ ହେଉଛନ୍ତି ରୁନା, ସବୁଠୁ ସୁଖୀ ଲୋକ ଦୁନିଆରେ। ସେ ବର୍ତ୍ତମାନ ସକାଳୁ ସକାଳୁ ଉଠି ବ୍ରଶ କରି ଖାଇ ପିଇ ସାରି ପୁଣି ଶୋଇଛନ୍ତି।
ଖାଇ ପିଇ ପୁଣି ଶୋଇଲାଣି।
ତ ଓକେ, ଖୁସିମା, ମା କୁଆ ଯାଇଛନ୍ତି? ସାର ଖୋଲିତେ ଯାଇଛନ୍ତି। ତ ଫାଇନାଲି ବର୍ତ୍ତମାନ ବୋଉ ଆଉ ବାପା ଯାଇଛନ୍ତି ଆଉ ରୁନା ଯାଇଛନ୍ତି ସାର ଖୋଳିବା ପାଇଁ। ତ ଚାଲନ୍ତୁ ଦେଖିବା କୋଉଠି ସାର ଖୋଳା ଚାଲିଛି। କୋଉଠି ଲୋ ଧନ? କୋଉଠି ଖୋଳୁଛନ୍ତି ସାର? ସେଇଠି ଯିବା ଆମେ ସେଇଠିକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଲରେ। ଘୋଷିମା ଦୌଡ଼ିଲେ ବର୍ତ୍ତମାନ। ଦେଖନ୍ତୁ କୋଉଠି ସାର ଖୋଳା ଚାଲିଛି ବର୍ତ୍ତମାନ। ଖୁସିମା ମୋତେ ବାଟ ଦେଖୁଛନ୍ତି। କୋଉ ବାଟ ଯିବା? ଏଇ ବାଟ ଦେଇକି ଯିବା, ଆମେ ସିଧା ଯିବା, ଚାଲ। ଏଇ ବାଟ ଦେଇକି ଯିବା, ହଁ ଚାଲ। ଖୁସି ମୋତେ ବାଟ ଦେଖାଉଛନ୍ତି, ଦେଖନ୍ତୁ। ମୋ ବାଟ ଦେଖିନି, କାହିଁକିନା ସେ ତାଙ୍କ ମାଆଙ୍କ ସାଙ୍ଗରେ ଆସି ବହୁତ ଥର ନେଇଗଲେଣି ସାରୁ। କୁସୁମା କହୁଛନ୍ତି ତାଙ୍କ ମାଆଙ୍କ ବାବା ଆସିଗଲେ। କୁସୁମା, ତମେ କେତେ ଥର ସାରୁ ନେଇଗଲଣି ଆସିକି? କେତେ ଥର? ବହୁତ ବାଟ। ତ ଫାଇନାଲି ଇଏ ହେଉଛି ଆମର ସାରୁ ଚାଷ। Yes.
ସାରୁ ଚାଷ।
ଭଲ ସାରୁ ହେଇଛି ନା? ହଁ ବା।
ତୋ ଝିଅ ଦେଖିଲା ବେଳକୁ ଆଇଲା ସକାଳୁ। ମୁଁ କହିଲି, ନା ନା, ତୋତେ ନେମିନି। ମୁଁ ବଦମାସି ହେମିନି।
ମୋ ସାରୁ ବିକିବ ନା?
କାହିଁକି?
ହଁ।
କାହିଁକି?
ଆଉ
ହଁ, ଆଉ କ'ଣ ହବ?
କେତେ ଟଙ୍କା ଏଇଖିଣା ସାରୁ?
25।
25 ଟଙ୍କା କିଲୋ? ବାପରେ!
50 କିଲୋ ବିକ୍ରି ହବ।
50 କିଲୋ ହେଇଯିବ ନା?
ଏଇ ସାରା କ'ଣ କରିବା?
ପିକନିକ୍ ଯିବ। ବର୍ତ୍ତମାନ ଚାଲିଛି ସାରୁ ଖୋଳା। ଖୁସିମା, ତମେ ଖୋଳି ପାରିବ ନା? ହଁ।
ସିଏ ବା ସେଇଭଳିଆ କରୁଛି ଆସିକି। ସିଏ ଖାଲି ଚିଞ୍ଚିଡ଼ି କରୁଛି।
ୟେସ୍, ପୁରା ସାଇଜା ସାଇଜା ସାରୁ।
ଏଇ ଖଣ୍ଡଟା ଟିକେ ଭଲ ହେଇନାହିଁ, ଏଇ ଖଣ୍ଡଟା।
ପଥର ନଗା ହେଲା ଯୋଉ ପୁଆ।
ଲୋଭ ସମ୍ଭାଳି ପାରୁନି, ବସିକି ଛଡେଇ।
ହଁ, ଲୋଭ ସମ୍ଭାଳି ପାରିଲୁନି, ବସିଗଲୁ ବୋଉ କତର।
ବସେନି ନା, ମାନେ ସାରୁ କଣ ବସିନେ ଜଣେ ଦି ଜଣ ଯାଇତେ ଇଚ୍ଛା ହୁଏନି, ଛଡେଇତେ ମନ ହୁଏ। ମାନେ ସେମିତିଆ ସାରୁ ହେଇଛି ବୋଲି ଛଡେଇତେ ମନ ହଉଛି।
ହଁ ନା?
କଣ ଛଡେଇତେ ଇଚ୍ଛା ହେଇଥାନ୍ତା।
ସାରୁଟା ପସନ୍ଦ ହଉଛି ବୋଲି ଛଡ଼ା ହଉଛି ଆଁ?
ନହେଲେ ଇଚ୍ଛା ହେଇନଥାନ୍ତା।
ଚିଡ଼ଚିଡ଼ି ସେଇଟା କ'ଣ? କୁସୁମା ଚିଡ଼ଚିଡ଼ି କରୁଛନ୍ତି। ଏଇଟା ବଢ଼ିଆ ଲାଗେ ଫୁଟିବା ପାଇଁ।
କିନ୍ତୁ ଆମେ ବିଲରେ କରିବା ଚାଲ।
ପିକନିକ୍ କରିବା ବିଲର।
ବାହାରେ ଚାଲ କରିବା।
ରୁନା, କେତେ ଭୋଜି ପକେଇକି ଆଇଲୁଣି? ହଁ, କେତେ ହେଲେ? ତିନି ହେଲେ ପକେଇଲୁଣି। ରୁନା ତିନି ବୋଝ ନେଇ ଘରେ ରଖିକି ଆଇଲେଣି। ରୁନା ଖାଲି ବୋଉଛନ୍ତି।
ଏଇଠି କରିବା।
ତ ଫାଇନାଲି ନୂଆ ବର୍ଷ ସରିଗଲାଣି। ପଞ୍ଚାଳି ମା କହୁଛନ୍ତି, ନୂଆ ବର୍ଷ ସରିଗଲା, ପଞ୍ଚାଳି ମା କହୁଛନ୍ତି ଫିଷ୍ଟ କରିବା ପାଇଁ।
ତୁ ତ ଶ୍ୱଶୁର ନା ଧରିବୁ, ବୁଝିପାରୁଛୁ?
ତ ଫାଇନାଲି ବର୍ତ୍ତମାନ ସାରୁ ଖୋଳା ହେଲା। ଆଉ ସାରୁରେ ବର୍ତ୍ତମାନ ନା, ସାରୁ ମୁଣ୍ଡାରେ କ'ଣ ହୁଏ? ସାରୁ ଏସ୍।
ଶୁଖୁଆ ପକେଇ ଛେଚା ହବ।
କଞ୍ଚା ଟମାଟୋ ଦବ, ମୁଁ ଶୁଖୁଆ ପକେଇ ଛେଚି।
କଞ୍ଚା ଟମାଟୋ, ସାରୁ ମୁଣ୍ଡା ଶୁଖୁଆ ପକେଇ ଛେଚା ହେନେ ରୁନା ଆଉ 2-4 ଦିନ ଭିତରେ ଫୁଲିଯିବ। ଦି ବେଲା ନାଇଁ ପଖାଳ ଖାଇବ।
ସାରୁ ଖାଇ ଫୁଲିଯିବ ଆହୁରି।
ତ ଫାଇନାଲି ଏଇଠି ସାରୁ ଖୋଳା ହେଇକି ସବୁ ରହିଛି। ଆଉ ଏହାକୁ ବର୍ତ୍ତମାନ ମାଟି ଛଡ଼ଉଛନ୍ତି, ଛଡ଼େଇକି ସବୁ ରଖୁଛନ୍ତି। ତ ଚାଲନ୍ତୁ ଦେଖିବା କେତେ ନେଇକି ଗଲେଣି ବୋହିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସାରୁ ଖୋଳା ଚାଲିଛି ଏଠି। ବର୍ତ୍ତମାନ ରୁନା ବି ନେଇ କେତେ ଥର ସାରୁ ପକେଇକି ଆସିଲେଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମାନେ ବହୁତ ସାରୁ ବାହାରିବ ଏଇଠି। ଛେଳି ମାଇଲା, ଛେଳି ମାଇଲା, ଛେଳି। କୃଷ୍ଣ, ଡରିଲଣି? ଡରିଲନି? ପାରା ପୁଣି ଅଣ୍ଡା ଦେଇଛନ୍ତି। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ରାଣୀ ପୁଣି ଗୋଟେ ଅଣ୍ଡା ଦେଇଛନ୍ତି। ଏବେ ଏଇଥର ଫାଇନାଲ ଛୁଆ ହବ। ସତରେ? ହଁ, ଦେଖିଆ ଆସୁନ। କଣ କହୁଛି? ଓହୋ, ମୁଁ ଯୋଉ ଫୁଟେଇ ଦେନି, ଫୁଟେଇ ଦେନି ଯୋଉ।
ତମେ ତ ଛୁଆ ହେଇ ହଉଛ।
ମୁଁ ଟିକେ ଫୁଟେଇଛି ନା, ମୁଁ ବେଶୀ ଫୁଟେଇଛି ନା।
କହିଲା, ବାବା ମୋର ସବୁ ଫୁଟେଇ ଦେବେ, ଆଉ ଫୁଟୁ ଦି ଦିନ କାଢି ନଥିଲି, ସକାଳେ କାଢି।
ଏ ଅଣ୍ଡାଟା କିଏ ଦେଇଛି ଆକ୍ଚୁଆଲି? ଏ ଅଣ୍ଡାଟା କିଏ ଦେଇଛି ଆକ୍ଚୁଆଲି? ଇଏ ଦେଇଛି?
ନା।
ଆଉ?
ନା, ଅଣ୍ଡା ତ ସିଏ ଦେଇଥିବେ। ସିଏ ଥିଲେ ବା ଏଇଠି, ମୁଁ ବା ତାଙ୍କୁ ଏବେ କାଢିନି ସକାଳୁ।
ତ ଫାଇନାଲି ରାଣୀ ଅଣ୍ଡା ଦେଇଛନ୍ତି ଆଜି ଗୋଟେ।
ଆଜି ଦେଇଥିବେ ବୋଧେ।
ଗୋଟେ ଦେଇଛି, ଆଉ ଗୋଟେ ଦବ ଆଜି, ପୁଣି ଦବ ନା ଆଜି? ଏଇ ଖୁସିମା ଦେଖିଲା, ଖୁସିମା ଦେଖିଲା।
ନା।
ଦେଖିବା, ପୂର୍ବ ଥର ତ ଅଣ୍ଡା ଫୁଟେଇଲେ ନାହିଁ, ଏଥର କଣ ହଉଛି।